ପୁଣି ଶ୍ରୀମନ୍ଦିରରୁ ଧରାପଡ଼ିଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଅପରାହ୍ନ ପ୍ରାୟ 5ଟା 30 ମିନିଟ୍ ସମୟରେ ଗୁଜରାଟ ସୁରତ ଅଞ୍ଚଳର ବିପୁଳ ପଟେଲ ନାମକ ଜଣେ ଭକ୍ତଙ୍କଠାରୁ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ା ନିକଟରୁ ଜବତ ହୋଇଥିଲା ଏହି ହିଡେନ୍ କ୍ୟାମେରା। ତେବେ ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତର କଏଦ କରିଥିଲେ ଫଟୋ ଏବଂ ଭିଡିଓ। ନିଜ ଚଷମାରେ ହିଡେନ୍ କ୍ୟାମେରାରେ ଲେନ୍ସ ଲଗାଇ ଭିତର ଭିଜୁଆଲ ଉତ୍ତୋଳନ କରିଥିଲେ ଭକ୍ତ। ତେବେ ସମ୍ପୃକ୍ତ ଭକ୍ତ କୀର୍ତ୍ତନ ଚକଡ଼ାରେ ଥିବାବେଳେ ପୋଲିସ ଏବଂ ଜେଟିପି ଏହି ହିଡେନ୍ କ୍ୟାମେରା ଯୁକ୍ତ ଚଷମାକୁ ଦେଖି ସନ୍ଦେହ ପ୍ରକଟ କରିଥିଲେ। ତେବେ ପଚରା ଉଚରା କରିବା ପରେ ସେ ସବୁ ସତ ମାନିଥିଲେ। ଗତ 3 ତାରିଖରୁ ଏକ ହୋଟେଲରେ ରହୁଥିଲେ ସେହି ଭକ୍ତ। ହିଡେନ୍ କ୍ୟାମେରା ନେଇ ମନ୍ଦିରକୁ ଯାଇଥିଲେ। ହିଡେନ୍ କ୍ୟାମେରା ଏବଂ ଚଷମାରେ ଶ୍ରୀମନ୍ଦିର ଭିତରର ସବୁ ଫଟୋ ଉତ୍ତୋଳନ କରିଥିଲେ। ମାତ୍ର ହୋଟେଲରେ ଥିବା ମୋବାଇଲ ମେମୋରିରେ ଏସବୁ ଫଟୋ କଏଦ ହୋଇଥିଲା ବୋଲି ସମ୍ପୃକ୍ତ ଭକ୍ତ କହିଥିଲେ। ସେପଟେ ସିଂହଦ୍ୱାର ପୁଲିସ ଭକ୍ତ ରହୁଥିବା ହୋଟେଲ ରୁମ୍ରୁ କ୍ୟାମେରା ଯୁକ୍ତରେ ବେନ୍ ଚଷମା ଏବଂ ଗୋଟିଏ ସାମସଙ୍ଗ ସ୍ମାର୍ଟଫୋନ୍ ଜବତ କରିଥିଲା। ପୁଲିସ ଏନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିବାର କିଛି ସମୟ ପରେ ଅଭିଯୁକ୍ତଙ୍କୁ 41ରେ ନୋଟିସ୍ ଦେଇ ଛାଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜୁଲାଇ 28ରେ ସମାନ ଢଙ୍ଗରେ ଆଉ ଏକ ଘଟଣା ଘଟିଥିଲା। ସେହି ହିଡେନ୍ କ୍ୟାମେରା ନେଇ ମନ୍ଦିର ଯାଇଥିବା ଯୁବକଙ୍କୁ ସିଂହଦ୍ୱାର ପୋଲିସ ଥାନାକୁ ଆଣି ଛାଡ଼ି ଦେଇଥିବା ବେଳେ ତାର କ୍ୟାମେରା ମଧ୍ୟ ଫେରାଇ ଦେଇଥିଲା। ହେଲେ ଏହି ଅଣଓଡ଼ିଆ ଭକ୍ତଙ୍କୁ ଗିରଫ କରିବା ସହ ତାର ମୋବାଇଲ ଏବଂ କ୍ୟାମେରାଯୁକ୍ତ ଚଷମାକୁ ଜବତ କରିଛି ସିଂହଦ୍ୱାର ପୋଲିସ। ଏଣୁ ଦୁଇଟି ଯାକ ମାମଲା ଅଲଗା ହୋଇଥିଲେ ମଧ୍ୟ ଘଟଣା ସମାନ। ହେଲେ ଦଣ୍ଡ ଅଲଗା ହେବା ସିଂହଦ୍ୱାର ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।